ସଦର ବ୍ଲକ ଅନ୍ତର୍ଗତ ରୂପସା ସାମିଲ ହସନପୁର ପଞ୍ଚାୟତର ପିଞ୍ଛାବଣିଆ ଗ୍ରାମରେ ଥିବା ବୈଦିକ ଗୁରୁକୁଳ ଆଶ୍ରମରେ ମା ବିରଜା ସେବା ସଂଗଠନ ଯାଜପୁର, କଟକ, ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ, ଗୋମାତା ପୂଜନ, ବିଶ୍ୱ କଲ୍ୟାଣ ଦେବଯଜ୍ଞ ସହିତ ଆଶ୍ରମରେ ରହୁଥିବା ଅସହାୟ ପିଲାମାନଙ୍କୁ ଅନ୍ନବସ୍ତ୍ର, ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗୁରୁକୁଳର ମୁଖ୍ୟ ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ସଭାପତିତ୍ୱରେ ସମାଜସେବୀମାନଙ୍କୁ ସମ୍ମାନ ଓ ଉତ୍ସାହିତ କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ଶ୍ରୀମାନ ସଞ୍ଜୟ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ମୁଖ୍ୟ ବକ୍ତା ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର, ବରେଣ୍ୟ ଅତିଥି ଇଞ୍ଜିନିୟର ପ୍ରଦ୍ୟୁମ୍ନ ପୁରୀ, ଶ୍ରୀମତୀ ଗୀତାରାଣୀ ପୁରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଜୟ କୁମାର ଜେନା ଓ ଅଭିନେତା ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଅତିଥିଗଣ ଯୋଗଦାନ କରି ମା ବିରଜା ସେବା ସଂଗଠନର ଭୂୟସୀ ପ୍ରଶଂସା କରିଥିଲେ। ଗୁରୁକୁଳର ଅନ୍ୟତମ ସେବକ ଶ୍ରୀମାନ ରାଜେଶ କୁମାର ସେଠୀ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ଶ୍ରୀ ହେମନ୍ତ କୁମାର ଦାସ ଅତିଥିଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କୁନି ନୃତ୍ୟଶିଳ୍ପୀ ସୁଶ୍ରୀ ଅଚ୍ୟୁତା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ସାହୁ, ହଳଦୀପଦା ମହୋତ୍ସବ ସମିତିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ଜେନା ଓ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷେତ୍ରମୋହନ ସାହୁ, ଶ୍ରୀଯୁକ୍ତ ହରିନାରାୟଣ ସାହୁ ଓ ଗଛ ମଣିଷ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭାରେ ଉପସ୍ଥିତ ଥିବା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ତରଫରୁ ମା ବିରଜା କ୍ଷେତ୍ର ସୁଦୂର ଯାଜପୁର, କଟକରୁ ଆସିଥିବା ମା ବିରଜା ସେବା ସଂଗଠନକୁ ମଞ୍ଚରେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ମାନ କରାଯାଇଥିଲା। ସେହିପରି ସମାଜସେବା କ୍ଷେତ୍ରରେ ବନ୍ଧୁତାର ଡୋରି ବଜାୟ ରଖିବା ପାଇଁ ମା ବିରଜା ସେବା ସଂଗଠନ ପକ୍ଷରୁ ଆଚାର୍ଯ୍ୟ ବିଜୟଜୀ, ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରମିଳା ଦେବୀଙ୍କ ସମେତ ଉପସ୍ଥିତ ସ୍ଥାନୀୟ ସଂଗଠନର ମୁଖ୍ୟଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଂସ୍କୃତି ସମ୍ପନ୍ନ ଓ ମହାନ ସେବା କାର୍ଯ୍ୟ ପାଇଁ ଗୁରୁକୁଳ ପକ୍ଷରୁ ମା ବିରଜା ସେବା ସଂଗଠନକୁ ସେବାଭୂଷଣ ସମ୍ମାନ 2024ରେ ସମ୍ବୋଧିତ କରାଯାଇଥିଲା। ପରିଶେଷରେ ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୟ କୁମାର ସେଠୀ, ଜିଲ୍ଲା ପରିଷଦ, 28 ନମ୍ବର ଜୋନ୍, ବାଲେଶ୍ୱର।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ କହିଲେ କ'ଣ?
ଆଜି କାର୍ଯ୍ୟକ୍ରମ ଏହା, ଆଜି ଆମର ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ମା ବିରଜା ପୀଠରୁ ଆସିଥିବା ଭାଇ ଏବଂ ଭଉଣୀମାନେ, ଯେଉଁମାନେ ବିରଜା ସଂଗଠନର ସମସ୍ତ ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି, ସାରା ଓଡ଼ିଶାର ସଂଗଠନ ଇଏ, ସମସ୍ତ ଜିଲ୍ଲା କୋଣ ଅନୁକୋଣର ସମସ୍ତଙ୍କୁ ନେଇକି ସେ ଗୋଟେ ସବୁ ବିରଜା ସଂଗଠନ କରିଛନ୍ତି। ସେଇ ସଂଗଠନକୁ ଆଜି ସେଇ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟ ଆସି ଆମ ବୈଦିକ ଗୁରୁକୁଳ ଆଶ୍ରମରେ ପହଞ୍ଚି ଆଶ୍ରମର ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି। ଗୋ ପୂଜନ ପାଖରୁ ଆରମ୍ଭ କରି, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ଏବଂ ଗୁରୁକୁଳ ଆଶ୍ରମରେ ଥିବା ଅନ୍ତେବାସୀ ପିଲାମାନେ, ସମସ୍ତ ପିଲାମାନଙ୍କର ଆସବାବପତ୍ର, ଖାତା ଏବଂ ବହି, ପେନ୍ ଏବଂ ତାଙ୍କର ଡ୍ରେସ୍ ସମସ୍ତ ଏବଂ ଆଜିର ତାଙ୍କର ଭୋଜନର ସମସ୍ତ ସାମଗ୍ରୀ ଏବଂ ଆଜି ତାଙ୍କ ଆର୍ଥିକ ସହାୟତା ମଧ୍ୟ ଗୁରୁକୁଳ ଆଶ୍ରମକୁ ସେ ମଧ୍ୟ କରିଛନ୍ତି। ଏବଂ ଆମ ଅଞ୍ଚଳର ମଧ୍ୟ କିଛି ଅନୁଷ୍ଠାନ ଅଛି, ଯେଉଁ ବ୍ୟାସକବି ସେବା ସଂଗଠନ ଏବଂ ଏଠି ଆମର ଅଛି ଆମ୍ବଗଡ଼ିଆ ବିକାଶ ପରିଷଦ ସଂଗଠନ ଏବଂ ହଳଦୀପଦାର ଆମର ଅଛି ଯେଉଁ ଆମର ମହୋତ୍ସବ ସଂଗଠନ। ସମସ୍ତ ସଂଗଠନ ଆଜି ବିଜୟଜୀଙ୍କ ଆହ୍ୱାନ କ୍ରମେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ କହିଲେ?
ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାଜପୁର କଟକ ମାଟିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ବିରଜା ସେବା ସଂଗଠନ ତରଫରୁ ଗୁରୁକୁଳରେ ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବୃକ୍ଷରୋପଣ, ଗୋମାତା ପୂଜନ ଓ ସେବା, ବିଶ୍ୱ କଲ୍ୟାଣ ଯଜ୍ଞ ସହିତ ଆଶ୍ରମରେ ରହୁଥିବା ଅସହାୟ ପିଲାମାନଙ୍କ ପାଇଁ ବସ୍ତ୍ର, ପାଠ୍ୟ ଉପକରଣ ତଥା ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି ଏବଂ ଏଥିସହିତ ଅନେକ ଶ୍ରୋତାବନ୍ଧୁମାନଙ୍କୁ ନେଇ ଏକ ସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି, ଯାହାକି ମା ବିରଜା ସେବା ସଂଗଠନର ଇଏ ଥିଲା ସେବା ଗୁରୁକୁଳ ପରିସରରେ। ସେଥିପାଇଁ ମା ବିରଜା ସେବା ସଂଗଠନ ତରଫ ସଂଗଠନକୁ ଗୁରୁକୁଳ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଭଗବାନଙ୍କ ଠାରେ ସେହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ସଫଳତା କାମନା କରୁଛୁ।
ଅନ୍ୟ ସଂଗଠନ ପାଇଁ କ'ଣ ମେସେଜ ଆପଣଙ୍କର ରହିବ?
ତ ମୋର ତ ଆନ୍ତରିକତା ଇଚ୍ଛା ସବୁଦିନେ ଯେ ସମାଜରେ ଯୁବ ପ୍ରତିଭାମାନେ ଆଗକୁ ଆସନ୍ତୁ ଏବଂ ସମାଜରେ ପ୍ରତିଟି କ୍ଷେତ୍ରରେ ସେ ବନ୍ୟା, ବାତ୍ୟା, ଦୁର୍ବିପାକ, ଦୁର୍ଘଟଣା, ଯେକୌଣସି ଦୁଃଖଦ ପରିସ୍ଥିତିରେ ଯୁବକମାନେ ବିଭିନ୍ନ କ୍ଷେତ୍ରରୁ ଆଗକୁ ଆସନ୍ତୁ, ଆସି ସହାୟତାର ହାତ ବଢ଼ନ୍ତୁ, ସେବାର ହାତ ବଢ଼ନ୍ତୁ, ଯାହା ସମାଜରେ ଏକ କଲ୍ୟାଣ ହେବ, ସର୍ବେ ଭବନ୍ତୁ ସୁଖିନର ଚରିତାର୍ଥ ହେବ।
Thank you.
ଜୟ ଜଗନ୍ନାଥ, ଜୟ ମା ବିରଜା। ବିରଜା ସେବା ସଂଗଠନ, ଅଜୟ ଦାସ, ଆକାଉଣ୍ଟାଣ୍ଟ। ଆଜି ମା ବିରଜା ସେବା ସଂଗଠନ ଆଜି ବାଲେଶ୍ୱର ଜିଲ୍ଲା ବୈଦିକ ଗୁରୁକୁଳ ପିଞ୍ଛବଣିଆ ଆଶ୍ରମରେ ଆଜି ଆମର ପ୍ରୋଗ୍ରାମ୍ ଥିଲା, ଯାହାକି ଛୋଟ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଯାହାକି ତାଙ୍କର ପାଠ୍ୟ ପୁସ୍ତକକ୍ରମ, ଖାତା, ପେନ୍, ପେନସିଲ୍, ରବର ଏବଂ ପିଲାମାନଙ୍କ ପାଇଁ ଡ୍ରେସ୍, ତା ସହିତ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଆମେ କିଛି ମୁହୂର୍ତ୍ତ ତାଙ୍କ ସହିତ କଟେଇଲୁ। ଯାହା ହଉ, ବେଶୀ ଖୁସି ଲାଗୁଛି ଆଜି ଯେତେବେଳେ ଆମେ ପହଞ୍ଚିଥିଲୁ, ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯାହାକି ଆମକୁ ସମ୍ମାନିତ କରିଛନ୍ତି। ବହୁତ ପିଲାମାନଙ୍କର ଯେଉଁ ସଂସ୍କାର, ଯେଉଁ ବିଜୟ ଜୀବ ତାଙ୍କୁ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ତାପରେ ଆମର ଯଜ୍ଞ ହେଇଥିଲା, ଗୋ ପୂଜା ହେଇଥିଲା। ଆଉ ବେଶୀ ଖୁସି ଲାଗୁଛି, ଯାହାକି 2, 3, 4, 4, 5 ଦିନ ହେଲାଣି ଆମର ଯେଉଁ ଖରା, ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ 44 ଡିଗ୍ରୀ ଅଛି, ଆଜି ବିରଜା ସେବା ସଂଗଠନ ମାଆଙ୍କର ଏତିକି ଆଶୀର୍ବାଦ ଅଛି, ଆଜି ଆମେ ଏଠି ଆସିବୁ ବୋଲିକି ପାଗ ବହୁତ ପରିବର୍ତ୍ତନ ହେଇଯାଇଛି, ଯାହାକି ମେଘର ପରିବର୍ତ୍ତନ ହେଇଛି। ଯାହା ଏହି ସେବା କାର୍ଯ୍ୟକ୍ରମ ଆମେ ନିଷ୍ଠାପର କାର୍ଯ୍ୟକ୍ରମ କରୁଛୁ, ସେଠି ମାଆଙ୍କର ଆଶୀର୍ବାଦ ଅଛି ଏବଂ ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ ଅଛି ଯେ ଆମର ଏଇ କାର୍ଯ୍ୟକ୍ରମ ଲୋକଙ୍କ ସେବା କରିବା ଏତିକି ଆଶୀର୍ବାଦ ଅଛି ବୋଲି ଆଜି ଆମେ ଏଇ ଗ୍ରୀଷ୍ମ ପ୍ରବାହରୁ ବହୁତ ପାଗ ବହୁତ ଭଲ ହେଇଛି, ଆଜି ଆରାମସେ ଆମେ ଆସି କାର୍ଯ୍ୟକ୍ରମ କଲୁ।
ପିଲାମାନଙ୍କ ସାଙ୍ଗେ ରହିଲେ କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗିଲା। ଆମେ ଆ ପୂର୍ବରୁ ବି ଆସିଥିଲୁ, ଅଗଷ୍ଟ ମାସ ଆସିଥିଲୁ, ପିଲାମାନଙ୍କ ସହିତ ମିଶିଥିଲୁ। ବହୁତ ପରିବେଶ, ଏ ଜାଗା ବହୁତ ବଢ଼ିଆ ଲାଗିଲା। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଆସିଥିଲେ ଏବଂ ସେମାନେ ବି ଆମ ସହିତ କିଛି ମିଶିଲେ, ତାଙ୍କ ସହିତ ଆମେ ଗୋଟେ ବନ୍ଧୁତାର ପରିଚୟ ହେଇଗଲୁ ଏବଂ ସ୍ଥାନୀୟ ଇଏ ବହୁତ ବହୁତ ବଢ଼ିଆ ଲାଗିଲା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।